ନାଇଁ। ସବୁ ନମ୍ବର। ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଯାହା ବି ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଆଜି ଆମେ କର୍ମୁ ପାଇପିନ୍ କାମ, ମାନେ ପାଇପିନ୍ କାମ କିନି ନାଇଁ କରୁଥି। ତ ପାଇପିନ୍ କାମ କରବାର୍ ଲାଗି କେତେଟା କୁର୍ତ୍ତୀରେ କହିଛନ୍, ତ ପାଇପିନ୍ କାମ କରାହେମା। ତ ଡ୍ରେସ୍ ସିଲେଇ ସାରିଲା ପରେ ଦେଖାମି। ଆମର ଇନେ ଫାର୍ଷ୍ଟ ଟାଇମ୍ ପାଇପିନ୍ କାମ ହେବା, ଯେନ୍ଟାକି କେନ୍ତା ଦିଶବା ଯେ ଆପଣମାନଙ୍କୁ ଦେଖାମି। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଯାହା ହଉଛି ମୁଇଁ ଦେଖାଉଛେ ଆପଣମାନଙ୍କୁ। ତ ଏଟା ଗ୍ଲୋରି ବାହାରି ଯାଇଥିଲା ସ୍କୁଲକେ ଯିବାର୍ ଲାଗି, ଆଉ ସେନୁ ସେ ବାବୁ ବି ଯାଇକିରି, ସେ ଗ୍ଲୋରି ଗଲା ବେଲେ ଘାଏ, ଆନ୍ସି ଗଲା ବେଲେ ଘାଏ ବାଇକ୍ରେ ବସ୍ବା ଆଉ ବୁଲବା। ତ ଯାଇକିରି ଦେଖୁନ୍ ବସିଛେ, ଏଇଟା ଭୁର୍ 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 କରୁଥିଲା। ଆଉ ଏଲେ ନା ବିଲକୁଲ ନାଇଁ ବୋଲସି। ଗାଡ଼ିରେ ବସେଇଦେଲେ କିନି ମତେ ବୁଲେଇ ନେବେ ବୋଲିକିରି କିନି ସେ ଜାନି ଯାଏସି, ଯେନ୍ଟାକି ଆ ବୋଇଲେ ବିଲକୁଲ ନାଇଁ ବୋଲବା। ଦେଖୁନ୍, ମୋର୍ ଆଡ଼େ ନା ଆସିକିରି ସେ ତାଙ୍କର୍ ଆଡ଼େ ଯାଉଛେ, ମାନେ ସେ ବୁଲେଇ ନେବେ ବୋଇଲେ ସେ ତାଙ୍କର୍ ଆଡ଼େ ହିଁ ଯାଉଛେ। ଆଉ ଆ ବୋଲିକି ଡାକଲି ବେଲେ କିନି ନାଇଁ ବୋଲଥାଏ, ଚଷମାକେ ଦେଖିକିରି ଚଷମା ଫେର୍ ଘିଚୁଥାଏ, ଏଟା ନାଇଁ ବୋଲିକିରି ଦେଖୁନ୍, ତାଙ୍କର୍ନୁ ନାଇଁ ଛାଡ଼ୁଥାଇ ହି, ମାନେ ବୁଲି ଯିବାର୍ ଲାଗି। ଗ୍ଲୋରି ଗଲା ବେଲେ ବୁଲବା ସେ, ମାନେ ଅଧା ବାଟ ନେଇକି ଫିରେଇ ଆନବେ ଆଉ ତାହାକେ ଦେବେ ଆଉ ଯିବେ। ଆନ୍ସି ଗଲା ବେଲେ ବି ହେନ୍ତା କରସି ସେ, ଦୁହି ଲୋକକୁ ହେନ୍ତା କରବା। ଆଉ ତାପରେ ଟିକେ ତାହାକେ ବୁଲିଦେଲେ ତାପରେ ଭଲ୍ ଲାଗ୍ସି। ଫିର୍ ବି ସେ ଗାଡ଼ିରୁ ନା ବୁଲଲା ପରେ ବି କିନି ଗାଡ଼ିରୁ ନା ଆସେ ବୋଲୁଥିସି। ତ ହେଟା ଦେଖୁନ୍, ନା ଆସେ ବୋଲୁଛେ, ମତେ ବୁଲେଇ ନେବେ ବୋଲିକିରି। ଆଉ ଗ୍ଲୋରିର ଏକ୍ଜାମ୍ ଥିଲା ବୋଲେ ଲେଟ୍ ହେଇଯିବା ବୋଲିକିରି ହରବରରେ ଥିଲେ, ନାହେଲେ କିନି ବୁଲାସନ୍ ଟିକେ। ହେଥିଲାଗି ଇନେ ଖାଲି ଟିକେ ନ ବସେଇଦେଲେ ଯେ ସେଟା ତାହାକେ ମନ୍କେ ନେଇ, ଟିକେ ବୁଲିଥିତା ବୋଲେ ତାହାକେ ଭଲ୍ ଲାଗିଥିତା। ବୋଲେ ଇଆଡ଼େ ଟାଇମ୍ ଫେର୍ ହେଇଯିବା ଏକ୍ଜାମ୍ର ଲାଗି, ହେନ୍ତା ବି ଲେଟ୍ ହେଇଯାଇଥିଲାନ। ତ ଏଇଟା ଗ୍ଲୋରି ବାହାରି ଗଲାନ ସ୍କୁଲକେ ଯିବାର୍ ଲାଗି। ଆଉ ଆନ୍ସି ଆଗରୁ ପଲେଇ ଗଲାନ, ଆସ୍ଲା ବେଲେ ଦୁଇ ଲୋକ ଏକା ସାଙ୍ଗେ ଆଏସନ୍, ଗଲା ବେଲେ ତାର୍ ବାପାର୍ ସାଙ୍ଗେ ସେ ପଲେଇ ଯାଏସି, ଆଉ ଆଏଲା ବେଲେ ଗ୍ଲୋରି ବାପାର୍ ସାଙ୍ଗେ ଦୁଇ ଲୋକ ପଲେଇ ଆଏସନ୍ ଗୁଟେ ଟାଇମ୍ରେ। ଦେଖମା ହେଁ। ଏଟା ପେଣ୍ଟ ବନାବାର୍ ଲାଗି କେତେଟା ଜିନିଷ୍ ଆଇଛେ ଦେଖୁନ୍। ଏଟା ପାଇପିନ୍ ଦେବାର୍ ଲାଗି କପଡ଼ା, ଅସ୍ତର କପଡ଼ା ଟିକେ, ଆଉ ଗୋଟେ ପେଣ୍ଟ ବନାବାର୍ ଲାଗି କପଡ଼ା, ଆଉ ଗୋଟେ ବ୍ଲାକ୍ କଲର୍ କପଡ଼ାରେ ବନବା। ତ ଏଇଟା ପେଣ୍ଟରେ ଇଲାଷ୍ଟିକ୍ ଲାଗ୍ବା। ଆଉ ତାପରେ ଏଇଟା ସବୁ ନମ୍ବର ମାନେ ଏଇଟା ଦେଖୁନ୍, ଯେନ୍ ସାଇଜ୍ରେ ଯେନ୍ଟା ବନବା ସେ ସାଇଜ୍ଟା ଦିଆଯିବା। ତ ସବୁ ଏଇଟା ମାନେ ଆସିଯାଇଛେ। ଆଉ ଗୋଟେ ବ୍ଲାକ୍ କଲର୍ ଆସୁଥିଲା, ପୁରା କପଡ଼ା ବାଲା, ସେଟା ବି ବଢ଼ିଆ ଲାଗୁଥିଲା। ଆଉ ଏଇଟା ତ ପହିଲା ଆଇସି, ଏଇଟା ନାଇଁ ଲଗାବାର୍ ତେଲ୍ କେବେ, ତ ଏଥର ଲଗାମା। ନିଜେ ଚଢ଼ି ଯାଇକିରି କେନ୍ତା ବସିଛି। ତାଲି ତାଲି କରିଦେ ତ, ତାଲି ତାଲି। ତାଲି ତାଲି କରିଦେ। ଏ ହାତ ଛାଡ଼, କିଛି ନାଇଁ ହୁଏ ନା। ତାପରେ ଏନେକେ ପାଇପିଂ କାମ କରବାର୍ ଲାଗି ଯେନ୍ଟା କୁର୍ତ୍ତି ମାନେ କଟିଂ କରିଦେଲି, ଆଉ ପ୍ୟାଣ୍ଟର ଲାଗି ବି କଟିଂ କରାହେଇଛେ। ପ୍ୟାଣ୍ଟ ହେଇପାରବା କି ନି କିଏ ଜାନେ, କିନ୍ତୁ କୁର୍ତ୍ତିଟା ବନିଯିବା ବୋଲିକିରି କୁର୍ତ୍ତିର ଲାଗି କଟିଂ କରିଦେଇଥିଲି। ଆଉ ତାପରେ ଇଆଡ଼େ ମୁଇଁ ଆସିଥିଲି, ଏଇଟା ବାକି ହେଇସାରିଥିଲାନ, ଖାଲି ଏଇଟା ଭଜା କରବାର୍ ବାକି ଥିଲା। ସିମଲା ମିର୍ଚ ନା ବହୁତଟେ ଥିଲା, ଯେନ୍ଟା ନା ସନ୍ତଲା କଲାକେ କିନି ଦିନେ ଭଲ୍ ନାଇଁ ଲାଗଲା, ସନ୍ତଲିଥିଲି ସୋଜ୍ ଯେ। ତ ସେ ସିମଲା ମିର୍ଚକେ ଆଜି ନା ଏଇଟା ଚାଉଲ୍ ବଟା ଦେଇକିରି ତାୱାରେ କରିଦେଇଛେଁ। ଆଉ ଏନ୍ତା କଲେ କିନି ଭଲ୍ ଲାଗ୍ସି, ମାନେ ଗୁଟେ ପ୍ରକାର ତାର ଟେଷ୍ଟ ଅଲଗା ଲାଗ୍ସି। ଆଉ ଖାଲି ସନ୍ତଲି ଦେଲେ କିନି କଡ଼େଇରେ ସେଟା ଗୁଟେ ଅଲଗା ଲାଗ୍ସି, ସେଟା ବିଲକୁଲ ବି ଭଲ୍ ନାଇଁ ଲାଗଲା ସେ ଦିନେ କରିଥିଲି ଯେ। ତ ହେଥିର୍ ଲାଗି ଏଇଟା ମୁଇଁ ଭଜା କରିଦଉଛେଁ। ଆଉ ଆଲୁ ଭଜା ହେଇସାରିଲାନ, ଆଉ ତାପରେ ଏଇଟା ସିମଲା ମିର୍ଚ ଭଜା ତ ଥରେ ହେଇସାରିଲାନ, ଆଉ ଥରେ ହେଇଗଲେ ସରିଯିବା। ଏଇଟା ଥରେ ଦେଖୁନ୍ ସିଝି ସାରିଲାନ, ଆଉ ସିମଲା ମିର୍ଚଟା କିନି ବହୁତ ଜଲ୍ଦି ସିଝି ଯାଏସି, ଢକନ୍ ଲଗେଇକିରି କରିଦେଇଥିଲି, ତ ବହୁତ ଜଲ୍ଦି ସିଝିଗଲା। ତାପରେ ଏଇଟା ଆଉ ଥରେ ହେବା। ତ ଏଇଟା ଭଜା ଭୁଜି ସବୁ ସରି ସାରିଲା ପରେ ତାପରେ ଏଇଟା ମୋର୍ ଲାଗି ମୁଇଁ ଖାନା ବାଢ଼ିଥିଲି, ଯେନ୍ଟାକି ଦେଖୁନ୍, ଭାତ ଉପରେ ଡାଏଲ୍ ସବୁଦିନ ଦେଇଦେସି, ଆପଣମାନେ ଦେଖିଛନ୍। ଆଉ ଦେଶୀ ଡାଏଲ୍ କିଛି ହେଇଛେ ତ ସେଟା ମୁଇଁ ଗିନାରେ ଅଲଗା ଟିକେ ଅଧିକା ଆନ୍ସି। ତାପରେ ପିଆଜ ଶାଗ୍, ତାପରେ ଭଜା ଯେନ୍ଟା ସିମଲା ମିର୍ଚ ଆଲୁ ଭଜା ଆଉ ଟମାଟୋ ଚଟକା ଆଉ ମୁନଗା, ଏତ୍କି ହିଁ ହେଇଥିଲା ଆଜିର ଆମର୍ ରନ୍ଧା। ତ ସମସ୍ତେ ଖାଇସାରିଲେନ ଆଉ ମନିକା ମୁଇଁ ଏଇଟା ବାହାର କରିଦେଇଥିଲୁ। ଆଉ କାକେର୍ ଦୁଇ ପିସ୍ ଆନିଛେ, ଯେନ୍ଟାକି କିନି ଟମାଟୋ ଚଟକାରେ ଭଲ୍ ଲାଗ୍ସି, ତାପରେ ଲେମ୍ବୁ ନୁନ୍ ମିର୍ଚାରେ ବି କାକେରଟା ଭଲ୍ ଲାଗ୍ସି। ତ ଇହାଚିନ୍ ଖରା ଦିନେ କାକେର୍ ଯେତେ ଖାଇଲେ କିନି ବଢ଼ିଆ ଏ, ପେଟ୍ ଥଣ୍ଡା। ତ ଏଇଟା ମୁଇଁ କାକେର୍ ଦୁଇ ପିସ୍ ବି ଆନି ଯାଇଛେ।
ତାପରେ ନେଇକେଁ ଦେଖୁନ୍, ଇନକେ ବାଟକେ ବିକି ଆନସନ୍ ବେଲେ କିନି ତରଭୁଜ ଆନିଥିଲେ ବେଲେ ଏଠା ମନିକା ତରଭୁଜ ଗୋଟେ ରଖିଥିଲା ବାଟୁ। ବେଲେ ଛୁଆମାନେ ତରଭୁଜ ଖାଇବାର୍ ଲାଗି କହିଲେ ତରଭୁଜ କାଟିଦିଅ ବୋଲିକିରି। ତ ଏଇଟା ଗ୍ଲୋରି ଭିଡ଼ିଓ ବନଉଥିଲା ଆଉ ମୁଇଁ ତରଭୁଜ କାଟୁଥିଲି। ତ ଦେଖୁନ୍, ଏଇଟା ତରଭୁଜ ନା ଏଇଟା ଟିକେ ବଡ଼ ସାଇଜ୍ର, ଆଉ ଦିନେ ରଖିଥିଲୁ ଟିକେ ଛୋଟ ସାଇଜ୍ ଥିଲା, ସେଟା ବି କିନ୍ତୁ କିନି ପୁରା ଲାଲ ବାହାରିଥିଲା। ଆଉ ଏଇଟା ବି କିନି ପୁରା ବଡ଼ ସାଇଜ୍ର ଗୋଟେ। ଆଉ ଏହା ଯେନ୍ ତରଭୁଜ ମାନେ ବି କିନି ବହୁତଟେ ମିଲବା ଆଉ ପୁରା ଭିତର ଲାଲ ହେଇଥିସି। ଭିତର ଲାଲ ହେଲେ କିନି ତରଭୁଜ ଭଲ୍ ଲାଗ୍ସି, ଆଉ ଲାଲ ନାଇଁ ଦିଶଲେ କିନି ମତେ ତ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। କାହାକେ କେନ୍ତା ଯେ ତରଭୁଜ ଲାଲ ନାଇଁ ଦିଶଲେ ମତେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ସେଟା ଯେତେ ବି ମିଠା ଲାଗୁଥାଉ। ତ ଦେଖୁନ୍, ପୁରା ଲାଲ ବାହାରିଥିଲା, ମସ୍ତ ଦିଶୁଥିଲା ତରଭୁଜ। ତ ଛୁଆମାନଙ୍କୁ କାଟିକିରି ଦେଲି। ତ ଇ ତରଭୁଜ ନା ବହୁତ ମିଠା ବି ଲାଗୁଥିଲା। ଆଉ ଇହାଚିନ୍ ଖରା ଦିନ ଲାଗି କିନି ଖାଲି ସବୁ ଏନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି ଭଲ୍ ଲାଗ୍ବା। ତରଭୁଜ ଗୁଟେ, କାକେର୍ ଗୁଟେ, ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ତ ତାପରେ ଦେଖୁନ୍, ଗ୍ଲୋରି ନା ସକାଲେ ଆମେ କରିଥିଲୁ ସକାଳ ନାସ୍ତାରେ ଚକେଲ ବନେଇଥିଲୁ ବେଲେ ସେ କିନି ମତେ କହିଲା ଚକା ପିଠା ବନେଇ ଦିଅ ବୋଲିକିରି। ତ ଚକା ପିଠା ତ ନାଇଁ ବନେଇନ, ଆଉ ଚକା ପିଠା ନାଇଁ ବନେଇକିରି ତାମାନେ ତାପରେ ବୋଇଲି କି ଚକା ପିଠା ନାଇଁ ବନଉ, ଅଲଗା କାଣା ବନାମା ବୋଇଲି। ବେଲେ ସେ କହିଲା ବିରି ବରା, ଯେନ୍ଟାକି ବିରି ବରା କିନି କେନ୍ତା ଯେ ମୋରଟା ଗୋଲ ଗୋଲ, ମାନେ ଦୋକାନର ଯେନ୍ତା ସେପ୍ ନାଇଁ ଥିସି କେଁ, ହେନ୍ତା ସେପ୍ରେ କେଭେ ବିରି ବରା ବନେଇ ନାଇଁ ପାରେ। ବନାସି ଲେକିନ୍ କିନି ହେନ୍ତା ସେପ୍ରେ କେଭେ ବନେଇ ନାଇଁ ପାରବାର୍ ତାଲି, ହେନ୍ତା ହିଁ ଛୋଟ ଛୋଟ ହେଇଯାଏସି ଆଉ ତାମାନେ ତାର୍ ସେପ୍ଟା ଗୋଲ ନାଇଁ ଥାଏ, ଚେପ୍ଟା ହେଇଯାଇଥିସି। ବାକି ବିରି ବରାଟା ସାଙ୍ଗେ ସାଙ୍ଗେ ହେଇଯିବା ବୋଇଲି। ଆଉ କିନି ଏଇଟା ଆମେ ବିରି ଟିକେ ବତୁରେଇ ଦେଇଥିଲି, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରିକିରି ବିରି ବରା କରିଦେମି ଛୋଟ ଛୋଟଟା। ଆପଣମାନେ ଆଗକେ ଆଗକେ ଦେଖୁନ୍ ମୋର୍ ବିରି ବରା କେନ୍ତା ହେସି, ମାନେ ଛୋଟ ଛୋଟ ହେସି ଆଉ ତାର୍ ସେପ୍ଟା ଆସି ନାଇଁ ପାରେ। କେନ୍ତା କରି ବନାସନ୍ ଯେ କି ଜାନେ, ବାକି ମୋରଟା ନା ହୁଏ। ମୁଇଁ ଯେବେ ବି ବନାସି ମୋରଟା କିନି ହେନ୍ତା ହେସି। ତାକର ଦେଖୁନ୍, ଏଇଟା ମୁଇଁ ବିରିରେ ଅଦା ଆଉ ଲେସୁନ୍ ଟିକେ ଦେଇ ଦଉଛେଁ, ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେମି ନ, କୁରିକିରି ନ ଦେଇକିରି ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ତାର ବଢ଼ିଆ ବାସ୍ନା ହେସି। ଆଉ ମିର୍ସିଙ୍ଗା ପତର୍ ଟିକେ ଦେଲେ କିନି ଭଲ୍ ଲାଗ୍ସି ଯେ କିନି ମିର୍ସିଙ୍ଗା ପତର୍ ନାଇଁ ଥାଇ ବୋଲେ ହେଥିର୍ଲାଗି ମୁଇଁ ମିର୍ସିଙ୍ଗା ପତର୍ ନାଇଁ ଦେଇନ ଇନେ। ଆଉ ଖାଲି ସୁଢ଼ା ଟିକେ ଆଉ ନୁନ୍ ଟିକେ, ଆଉ ତାପରେ ଯେତ୍କି ଲାଗ୍ବାର୍ କଥା ନୁନ୍ ଆଉ ସୁଢ଼ା ଟିକେ ନ ଦେଇଥିଲି, ଆଉ ପିଆଜ ଟିକେ ଦେଇନେଇଥିଲି। ଏତ୍କି ଦେଇକିରି ହିଁ କିନି ବିରି ବରା ବନେଇଥିଲି, ଯେନ୍ଟା ଭଲ୍ ଲାଗୁଥିଲା ଖାଇବାର୍ ଲାଗି, ତ ଟେଷ୍ଟ ଲାଗୁଥିଲା, କିନ୍ତୁ ସେପ୍ଟା ତାର୍ ସୁନ୍ଦର ନାଇଁ ଦିଶୁଥାଇ। ଗୋଟେ ଜିନିଷଟେ ଖାଇବାର୍ ଆଗରୁ ନା ଦେଖ୍ବାର୍ ଲାଗି ସୁନ୍ଦର ଦିଶୁଥିଲେ କିନି ସେଟା ମତେ ବଢ଼ିଆ ଲାଗ୍ସି, ତାମାନେ ତାର୍ ଖାଇବାର୍ ଟେଷ୍ଟ ଦୁଇ ଗୁଣା ହେଇଗଲା ବାଗିର୍ ଲାଗ୍ସି। ଲେକିନ୍ କାଁ କର୍ମି, ମୁଇଁ ବିରି ବରା ମୁଇଁ ଯେନ୍ତା କରି ବି ବନାମି କିନି ତାର୍ ସେପ୍ ଆସି ନାଇଁ ପାରେ। ଟେଷ୍ଟ ତ ଭଲ୍ ଲାଗ୍ବା, ଲେକିନ୍ ତାର୍ ସେପ୍ଟା ଆସି ନାଇଁ ପାରେ। ତ ହେନ୍ତା ହିଁ ହେସି। ତ ସବୁ ଏଇଟା ଦେଇକିରି ଭଲ୍ସେ ଟିକେ ଫେଣ୍ଟି ନେମି, ଆଉ ଭଲ୍ସେ ଫେଣ୍ଟି ନେଇକିରି କିନି ତାପରେ କରିଥିଲି। ଯେତେ ଫେଣ୍ଟିଲେ କିନି ବିରିର ଜିନିଷଟା ହେତ୍କି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ବିରି ବରା ଏନ୍ତା ସେପ୍ ହିଁ ହେସି ମୋର୍। ତ ହେଟା ମୁଇଁ ଛୁଆମାନଙ୍କୁ ଦେଇ ସାରିଥିଲି ନ, ଆଉ ଲାଷ୍ଟ କେତେଟା ଥିଲା ଯେନ୍ଟାକି ଏଇଟା ମୁଇଁ ଛାନୁଥିଲି। ତ ଇତାର୍ ସାଙ୍ଗେ କିନି ଟମାଟୋ ଚଟନି, ଗ୍ଲୋରି କହିଲା ଟମାଟୋ ଚଟନି ଖାଇମି ବୋଲିକିରି। ତ ଟମାଟୋ ଚଟନି କଲି। ଆଂଶିକ ହଉଥିଲା ଚନା ତରକାରୀ ଖାଇମି ବୋଲିକିରି, ବାକି ଚନା ସାଙ୍ଗେ ସାଙ୍ଗେ ତ ବତୁରି ନା ପାରେ। ତ ସେ ବୋଇଲା ସସ୍ରେ ଦେଇଦିଅ ମୋତେ ବୋଇଲା, ସେ ସସ୍ରେ ଖାଇଲା, ଆଉ ଗ୍ଲୋରିକେ ଦେଇଦେଲି ଟମାଟୋ ଚଟନିରେ। ତ ଦେଖୁନ୍, ଏଇଟା ଟମାଟୋ ଚଟନି ମୁଇଁ ଆମଦା ଦେଇକିରି ବାଟିଥିଲି। ଏତ୍କି ସରିଲା ପରେ ତାପରେ ଖାନା, ମାନେ ରାତିର ଖାନାର ଲାଗି ସବୁ ପ୍ରିପେୟାର କରିଥିଲି, ଆଉ ତାପରେ ଖାନା ବନେଇ ଦେଇଥିଲି, ଯେନ୍ଟାକି ଆଲୁ ଆଉ ବିନ୍ସର ତରକାରୀ କରିଥିଲି, ଆଉ ପାମ୍ପଡ଼, ପିଆଜ ଆଉ ରୁଟି। ଏଇଟା ଗ୍ଲୋରି ଆଉ ଗ୍ଲୋରିର ବାପାର ଲାଗି ମୁଇଁ ବାହାର କରିଦେଇଛେଁ, ପାମ୍ପଡ଼କେ ସାଧା ପୁଡ଼େଇ ଦେଇଥିଲି। ତ ଏତ୍କି ହିଁ ଥିଲା ରାତିର ଖାନା। ତ ଆଜିର ଭିଡ଼ିଓ ଏନ୍ତା ଛୋଟ ଗୋଟେ ଥିଲା। ଆଜିର ଲାଗି ମୋର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।